ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ମହେନ୍ଦ୍ର ନାହକ। ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର କାହାଣୀଟିଏ ଆପଣଙ୍କୁ ଶୁଣାଇବି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ ଦେଇ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ତିନୋଟି ବର ଦେବି। ତ ବ୍ରାହ୍ମଣ ସଙ୍ଗେ ସଙ୍ଗେ ଚଳିଯାଇ ନିଜ ସ୍ତ୍ରୀ ଓ ପିଲାକୁ ପଚାରିଲା। ତ ବ୍ରାହ୍ମଣୀ କହିଲା, ଦେଖନ୍ତୁ, ମୁଁ ଏବେ ଯାଏଁ ସୁନାଟିଏ ମଧ୍ୟ କେବେ ବି ପିନ୍ଧିପାରିଲି ନାହିଁ। ତ ଆମେ ଯଦି ମହାଦେବଙ୍କୁ ସୁନା ମାଗିବା, ତାହେଲେ ମୁଁ ବହୁତ ସୁନ୍ଦର ଦେଖାଯିବି। ତ ବ୍ରାହ୍ମଣୀ କହିଲା, ନାହିଁ, ଆମ ପାଖରେ ରହିବା ପାଇଁ ଘର ନାହିଁ କି ଖାଇବା ପାଇଁ ଦାନା ମୁଠାଏ ନାହିଁ। ଯଦି ଆମେ ମହାଦେବଙ୍କୁ ଘରଟିଏ ଓ ଖାଇବା ପାଇଁ କିଛି ଖାଦ୍ୟ ମାଗିବା, ତାହେଲେ ଆମେ ସୁଖରେ ରହିବା। ଦୁହିଁଙ୍କ ଝଗଡ଼ା ବଢ଼ିବାକୁ ଲାଗିଲା। ତ ବ୍ରାହ୍ମଣ ବ୍ରାହ୍ମଣଙ୍କ କଥା କହିଲା ଏବଂ ବ୍ରାହ୍ମଣୀ ନିଜ କଥା କହିଲା। ଦି ଜଣଙ୍କର କଳି ବଢ଼ିବାକୁ ଲାଗିଲା। ଶେଷରେ ନିଷ୍ପତ୍ତି ନେଲେ ଯେ କ'ଣ କରିବେ। ବ୍ରାହ୍ମଣ କହିଲେ, ତମେ ଗୋଟେ ବର ମାଗିବ, ମୁଁ ଗୋଟେ ବର ମାଗିବି ଏବଂ ଆମ ପୁତ୍ର ଗୋଟେ ବର ମାଗିବ। ନିଷ୍ପତ୍ତି ନେଇ ମହାଦେବଙ୍କ ପାଖକୁ ଚଳିଗଲେ। ବ୍ରାହ୍ମଣୀ ପ୍ରଥମେ ନିଜର ବର ମାଗିଲେ, ହେ ପ୍ରଭୁ ଦେବଦେବ ମହାଦେବ, ମୁଁ ଏବେ ବୁଢ଼ୀ ହୋଇଗଲିଣି ଏବଂ ମୋର ଚର୍ମ ସବୁ ଓହଳିଗଲାଣି। ମୋତେ ଏମିତି ଏକ ସୁନ୍ଦରୀ କନ୍ୟା କରିଦିଅ, ଯାହାକି ଯିଏ ବି ଦେଖିବ ମୋତେ ସୁନ୍ଦରୀ ବୋଲି କହିବ। ତ ସଙ୍ଗେ ସଙ୍ଗେ ମହାଦେବ ତଥାସ୍ତୁ କହିଦେଲେ। ଦେଖୁ ଦେଖୁ ବୁଢ଼ୀ ବ୍ରାହ୍ମଣୀ ଏକ ସୁନ୍ଦର କନ୍ୟାରେ ପରିଣତ ହୋଇଗଲେ। ଏହା ଦେଖି ବ୍ରାହ୍ମଣ ବୁଢ଼ା ରାଗିବାକୁ ଲାଗିଲେ ଏବଂ ମହାଦେବଙ୍କୁ ଏକ ବର ମାଗିଲେ। କହିଲେ, ହେ ମହାଦେବ, ମୋ ସ୍ତ୍ରୀ ସୁନ୍ଦରୀ ହୋଇଯାଇଥିବାରୁ ସେ ନିଜକୁ ନିଜେ ବହୁତ ଗର୍ବ କରୁଛି। ତାକୁ ଏମିତି ଏକ ଅସୁନ୍ଦରୀ ନାରୀ କରିଦିଅ, ଯିଏ ଦେଖିବ ତାକୁ ଡରିବ। ତ ସଙ୍ଗେ ସଙ୍ଗେ ମହାଦେବ ତଥାସ୍ତୁ କହିଦେଲେ। ତାଙ୍କ ପୁତ୍ର ଦେଖି ତାଙ୍କ ନିଜ ମାଆକୁ ଡରିଗଲେ ଏବଂ ମାଆଙ୍କର ଏହି ରୂପ ଦେଖି ସେ ଭୟଭୀତ ହେବାକୁ ଲାଗିଲେ। ସେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଏବଂ ତୃତୀୟରେ ତାଙ୍କ ପାଳି, ସେ ମଧ୍ୟ ମହାଦେବକୁ ଏକ ବର ମାଗିବାକୁ ଲାଗିଲେ। କହିଲେ, ହେ ପ୍ରଭୁ ମହାଦେବ, ମୋ ମାଆଙ୍କର ପୂର୍ବରୁ ଯେଉଁ ରୂପ ଥିଲା ସେଇ ରୂପରେ ପରିଣତ କରିଦିଅନ୍ତୁ। ତ ସଙ୍ଗେ ସଙ୍ଗେ ମହାଦେବ ତଥାସ୍ତୁ କହି ତାଙ୍କ ମାଆଙ୍କୁ ପୂର୍ବାବସ୍ଥାକୁ ଫେରାଇ ଆଣିଲେ ଓ ଫେରାଇ ଦେଇ ସଙ୍ଗେ ସଙ୍ଗେ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ତିନି ଜଣ ଯାକ ନିଜ ମୁହଁକୁ ଅନାଅନି ହୋଇ କାନ୍ଦିବାକୁ ଲାଗିଲେ ଏବଂ ପାଖରେ ପାଇଥିବା ତିନୋଟି ବର ହାତଛଡ଼ା କରି ସେ ଜୋରସୋର ଚିତ୍କାର କରି କାନ୍ଦିବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, କ'ଣ ଶିଖିଲେ ଆମେ ଏଠୁ?
କୌଣସି ଜିନିଷ ଯଦି କିଛି ପାଇବାର ଥାଏ, ତାହେଲେ ଅତ୍ୟନ୍ତ ଲୋଭ କରିବା ବା ବ୍ୟକ୍ତିଗତ ଭାବରେ ଲୋଭ କରିବା ଉଚିତ ନୁହଁ। ଯାହା କିଛି ମିଳୁଛି, ମିଳିମିଶି କଲେ କାର୍ଯ୍ୟ, କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହୋଇନଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟିଏ ଦେବେ ଓ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ପ୍ରଥମେ ଯେବେ ମୁଁ ଅପଲୋଡ଼ କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ଆଜି ମୋର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।